Hello,
Good morning.
Good morning sir.
ଆଉ କ'ଣ କରୁଛନ୍ତି?
ସାର୍, ଘରୁ ଲଡ଼ୁ ଆସିଥିଲା ତ ବସିକି ଖାଉଛି।
ହୁଁ, ଆଉ ଆମ ପାଇଁ କିଛି ମିଳିବନି?
ହଁ ସାର୍, ମୁଁ ନେଇକି ଯାଉଛି ଏବେ।
ଓକେ, ମୁଁ ଅପେକ୍ଷା କରିଛି।
ସାର୍ ନିଅନ୍ତୁ। ସାର୍, ଆପଣ ସ୍କୁଲକୁ ଯିବାକୁ ରେଡ଼ି ହେଲେ ମୋତେ ଟିକେ କଲ୍ କରିଦେବେ।
ଆଚ୍ଛା, ହଉ।
ସାର୍, ଆପଣ ହେଡ୍ ସାର୍ ବାପ ସମାନ। ଏ କଥା ଯଦି ମିଛ ହେଇଥିବ ତାହେଲେ ଆମେ ଦି ଜଣ ଲଣ୍ଡା ହେଇକିରି ବୁଲିବୁ। ଆମେ ଆପଣଙ୍କ ଦେହ ଛୁଇଁକି ଶପଥ କରି କହୁଛୁ
ସାର୍।
ନାଇଁ ନାଇଁ ନାଇଁ, ମୋର ବି ରଘୁନାଥ ଉପରେ କିଛି କିଛି ଡାଉଟ୍ ହେଲାଣି।
ବାସ୍।
ସେଦିନ ସେ ଜୁସ୍ ଦୋକାନ ଆଗରେ ଯେଉଁଭଳି ଭାବରେ ମୋ ସହିତ କଥାବାର୍ତ୍ତା କଲା,
ହଁ,
ନାଇଁ, ମୁଁ ତାର ଆବଭାବ କିଛି ଠଉରି ପାରିଲିନି।
ଚରିତ୍ର ସ୍ଖଳନ ହେଲାଣି ସାର୍। ଦେଖନ୍ତୁ, 14 ବର୍ଷର ସ୍କୁଲ, ଆଜି ପର୍ଯ୍ୟନ୍ତ କୋଉ ସାର୍ କୋଉ ମ୍ୟାଡାମକୁ ଲଭ୍ କରିଥିଲେ? ପ୍ରଥମେ ସାର୍ ଇଏ ଆରମ୍ଭ କଲା, ଦେଖିବେ ଆ ପରଠୁ କେତେ ହବ।
ନାଇଁ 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 ନାଇଁ, ମଣିଷ ମନ ଏମିତି ହୁଏ। ଅବଶ୍ୟ ମୋର ମଝିରେ ସମିତା ମ୍ୟାଡ଼ାମଙ୍କ ସହିତ ମନ ଦିଆ ନିଆ ହେଇଯାଇଥିଲା, କିନ୍ତୁ ମୁଁ ତ ପୁଣି ତାକୁ କଣ୍ଟ୍ରୋଲ କରି ନେଲି ନା, ଆଉ କଣ୍ଟ୍ରୋଲ କରି ନେଲି। କିନ୍ତୁ ଇଏ ଏମିତି କେସ୍ କରିଛନ୍ତି ମାନେ ସାର୍ ତ ସସ୍ପେଣ୍ଡ ହେବେ ତ।
ନାଇଁ ନାଇଁ, ସେମିତି କ'ଣ କହିଦେଲ, ପ୍ରମାଣ ଦରକାର ନା।
ଆଉ କ'ଣ ପ୍ରମାଣ?
ପ୍ରମାଣ ମୁଁ ଦେଇପାରିବିନି, ହେଲେ ଏ କାମ କିଏ କରିଛି ମୁଁ ଠିକ ଜାଣିଛି।
କୋଉ କାମ?
ଦେଖନ୍ତୁ, ମୋ ବ୍ୟାଗରେ ଡେଉରିଆ ପୁରେଇ ମତେ ଗୁଣି କରିବାକୁ ଚେଷ୍ଟା କରୁଛନ୍ତି। ଯେମିତି ଯୋଉଠି ଏତେ ଥାର୍ଡ କ୍ଲାସ ମେଣ୍ଟାଲିଟିର ଲୋକ ରହୁଛନ୍ତି, ମୁଁ ସେଇଠି ରହିପାରିବିନି। ମୁଁ ରେଜିଗ୍ନେସନ ଦେଇଦେବି ସାର୍।
ଆରେ କ'ଣ ହେଇଛି ଋତୁ?
କଣ ଋତୁ? ସ୍କୁଲରେ ମ୍ୟାଡାମକୁ ସମସ୍ତେ ଡାକିବେ ଋତୁପର୍ଣ୍ଣା ମ୍ୟାଡାମ, ଆପଣ ଡାକିବେ ଋତୁ, ତାପରେ କମେଇକି ଡାକିବେ ରୁ, ତାପରେ ଡାକିବେ ଉ।
ଆପଣଙ୍କର କ'ଣ ଅସୁବିଧା ହଉଛି? ଆରେ ସେ ମୋର ଜଣେ ସହକର୍ମୀ, ସି is my colleague. ମୁଁ ତାକୁ କେମିତି କୋଉ ଉପାୟରେ ଡାକିବି? ହେଡ୍ ସାର୍, ସିଏ କ'ଣ ମତେ ପାଠ ପଢ଼ାଇବେ?
ଆସ୍ତେ ରଘୁ, ଆସ୍ତେ। କ'ଣ ଇଏ, କ'ଣ?
କ'ଣ ହେଲା ତମର?
ଦେଖନ୍ତୁ, କୋଉ ଇଡିଏଟ ରାସ୍କାଲ ବ୍ଲଡ ମୋ ବ୍ୟାଗରେ ଡେଉରିଆ ପୁରେଇଛି।
କ'ଣ ଇଏ? କିଏ କାମ କରୁଛି? ଆରେ ଇଏ କ'ଣ ମହମବତୀ ବାଳ, ଇଏ କ'ଣ ଏସବୁ? ଇଏ କି କ'ଣ ପିଲାଳି କ'ଣ ଇଏ କିଏ ସବୁ କାମ କରୁଛି?
Sir, sir,
ଆରେ କ'ଣ, ଆରେ କ'ଣ ହେଲା ଇଏ? ଆରେ ଆରେ ପାଟି।
sir, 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 ନିଅନ୍ତୁ, ହର୍ଲିକ୍ସ ଟିକେ ପିଇ ଦିଅନ୍ତୁ।
ଋତୁପର୍ଣ୍ଣା, ତମେ ମୋର ଯେତେ ସେବା କରୁଛ, 10 ଜନ୍ମରେ ବି ମୁଁ ସୁଝି ପାରିବିନି।
ସାର୍, ଏତେ ଇମୋସନାଲ ହେଲେ ଭଲ ନୁହେଁ। ଆପଣ ମୋ ପାଇଁ କେତେ କ'ଣ କରିଛନ୍ତି, ମୁଁ ଆପଣଙ୍କର ଏତିକି ଟିକେ ସେବା କରିପାରିବିନି? ଆପଣ କେତେ ଭଦ୍ର, କେତେ ନମ୍ର, ମୋତେ ଆପଣ ସେତିକି ନିଜର ଲାଗନ୍ତି ବୋଲି ମୁଁ ଆପଣଙ୍କ ସହିତ ମିଶୁଛି।
ଋତୁପର୍ଣ୍ଣା, ତମେ ସେଦିନ କାଗଜରେ ଯୋଉ ଲଡୁ ଦିଟି ଗୁଡ଼େଇକି ଦେଇଥିଲ, ତା ଭିତରେ କିଛି ଲେଖା ଥିଲା।
ଓହୋ, ସେଇ କାଗଜ ଗୁଡ଼ାକ? ମୁଁ ସାର୍ ସେଗୁଡ଼ାକ ପଢ଼େନି। କୋଉଥିରେ ଲେଖା ହେଇଥିବ 5000 ଟଙ୍କାର ଶାଢ଼ୀ 25 ଟଙ୍କାରେ, ପୁଣି ଆଉ କୋଉଥିରେ ଲେଖା ହେଇଥିବ 3000 ଟଙ୍କାର ଚୁଡ଼ି 30 ଟଙ୍କାରେ। ସବୁଦିନ ପେପର ଭିତରେ ଏମିତି ଲିଫଲେଟ୍ ଆସେ। ମୁଁ ସାର୍ ସେଗୁଡ଼ା ପଢ଼େନି, ସବୁବେଳେ ଫୋପାଡ଼ି ଦିଏ।
ଦେଖିଲ କିଏ ଫୋନ କଲେ।
ହ୍ୟାଲୋ।
ହ୍ୟାଲୋ, ଏଟା ରଘୁନାଥ ଓଝାଙ୍କ ଘର ତ?
କିଏ କହୁଥିଲେ ଆପଣ?
ଋତୁପର୍ଣ୍ଣା କହୁଛ? ମୁଁ ହେଡ୍ ସାର୍ କହୁଥିଲି।
ସାର୍, ମୁଁ କହୁନଥିଲି, ମୁଁ କହୁଥିଲି ବା ସେ ଏକାଠି ରହୁଛନ୍ତି sir, living together, teaching separately. Sir ପଚାରନ୍ତୁ।
ସାର୍, ସେ ଦି ଜଣଙ୍କୁ ମୁଁ ପାର୍କରେ ଦେଖିଛି ସାର୍, ଆଖି ଚୁଛି ସାର୍।
ସାର୍ ବିଶ୍ୱାସ କରନ୍ତୁ ସାର୍, ଏକାଠି ରହୁଛନ୍ତି। ଆପଣ ପଚାରୁନାହାନ୍ତି, ପଚାରିକି ବୁଝନ୍ତୁ ସାର୍। ମୁଁ ନିଜେ ଦେଖ ସାର୍, ଆମେ କଣ ସାର୍ ସେଇ କଥା କହୁଛୁ ସାର୍, ମିଛ।
ଆରେ କି ଆଶ୍ଚର୍ଯ୍ୟ କଥା ଦେଖୁଛ, ମୁଁ ଇନକ୍ୱାରି କରୁଛି, ତମେ ତ ଅଧିକା କ'ଣ କହୁଛ ମ?
ଆମେ ସାର୍ ସେଇ କଥା କହୁଛୁ, ଆଉ କିଛି ଅଲଗା କଥା କହୁନି। ଆପଣ ପଚାରୁନାହାନ୍ତି।
ନିଜେ ପଚାର, ନିଜେ ପଚାର, ନିଜେ ପଚାର।
Sir, sorry.
ନା ନା ନା, ମୁଁ ପଚାରିବି।
Sorry sir, sir.
ନା ନା।
ସାର୍, ଭୁଲ ହେଇଗଲା, ଆଉ କିଛି କହିବୁନି।
ଭୁଲ ହେଇଗଲା।
ଆଉ କିଛି କହିବୁନି।
ଗୋଟେ ହେଡ୍ ସାର୍ ବୋଲି କାହିଁ ମାନୁନ, ମୁଁ ଯାହା ଦେଖୁଛି।
ନାଇଁ ସାର୍, ମାନେ
ଆଚ୍ଛା ଋତୁପର୍ଣ୍ଣା, ଆଜି 10ଟା ବେଳେ ତମର ପରୀକ୍ଷା ଡ୍ୟୁଟି ସ୍କୁଲରେ ଥିଲା ନା? ତମେ କ'ଣ ରଘୁନାଥ ବାବୁଙ୍କ ରୁମ୍ରେ ପରୀକ୍ଷା ଡ୍ୟୁଟି କରୁଛ?
ସାର୍, କାଲି ସ୍କୁଲରେ ଅଚେତ ହେଲା ପରେ ରଘୁନାଥ ସାର୍ଙ୍କୁ ବହୁତ ଜ୍ୱର ସାର୍, ସେ ଉଠି ପାରୁନାହାନ୍ତି।
ତମେ କ'ଣ ତାଙ୍କ ମୁଣ୍ଡରେ ପଟି ଚଢ଼ଉଛ ନା କ'ଣ? ହେଁ, ଦିଅ ଦିଅ ଦିଅ, ସେ ରଘୁନାଥକୁ ଟେଲିଫୋନ୍ ଦିଅ, ମୁଁ ଏଇଠୁ ତା ଜ୍ୱର ମାପିକି ତାକୁ ପଟି ଚଢ଼ଉଛି, ଦିଅ।
ସାର୍।
ହ୍ୟାଲୋ।
ରଘୁନାଥ, ତମର ଅସଲ ମୁଖା ଭଗବାନ ଖୋଲି ଦେଇଛନ୍ତି। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଏ, ମାତ୍ର ପଛରେ ସେ ଧରା ପଡ଼ିଯାଏ ବୋଲି ତମେ ଜାଣିନ ନାଇଁ? ହୟୋ, ତମ ଭିତରେ ଏତେ ବିଷ ଅଛି। ହଁ, ତମେ ତ ମହାକାଳ ଫଳ। ଆରେ ବାହାରେ ଭଲ, ଭିତରେ ବିଷ। ନାରାୟଣ ନାରାୟଣ, ଭଗବାନ ମତେ ବଞ୍ଚେଇ ଦେଇଛନ୍ତି ହୋ। ହୟୋ, ମୁଁ ତମକୁ ଭାବୁଥିଲି ମହିଳା ମୋର୍ଚ୍ଚାର ସମ୍ପାଦକ ପଦ ଦେବି ବୋଲି, ହେଇ ଦେଇଥିଲେ ତ ତମେ। ବାବା ବାବା ବାବା, ହେଁ, ହଁ, ଚରିତ୍ରହୀନ, ଶୈତାନ, ମିଥ୍ୟାବାନ, ବେଇମାନ। ଆଜ୍ଞା, ଯେତେ ନ ନ ଲଗେଇଲେ ବି ତମ ପାଇଁ ଉପାଧି ସର୍ଟ ପଡ଼ିବ। ସେ ଉଠନ୍ତୁ ଏଠୁ,